ପ୍ଲସ୍ ଖବର ହିଁ।
ବୋମା ମାଡ଼ରେ ଦୁଇ ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା କୁନୁଆ ଗ୍ରାମରେ ବୋମା ମାଡ଼ରେ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାର ଜଣାଯାଇଛି। ଖବରରୁ ଜଣାଯାଏ ଯେ ଗ୍ରାମର ସୁକାନ୍ତ ବେହେରା ବାରହା ଶିକାର ପାଇଁ ରଖିଥିବା ବୋମା ଫିଙ୍ଗି ପଡ଼ୋଶୀ ଚାଇନା ବେହେରା ଏବଂ ଅମ୍ରିତା ବେହେରାଙ୍କୁ ଗୁରୁତର କରିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ ଚଳାଇଛି। ଘଟଣାସ୍ଥଳରୁ ସୁକାନ୍ତ ଫେରାର ଅଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trostel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus.